ଏବେ ସାବାଡ଼ ହେବେ ଅମାନିଆ। ସିସିଟିଭି ବଳୟରେ କୋରାପୁଟ ସହର। ଟ୍ରାଫିକ୍ ନିୟମ ନ ମାନିଲେ କଟିବ ଅନଲାଇନ୍ ଚାଲାଣ, ଆଉ ଅମାନିଆ ଗଣିବେ ମୋଟା ଅଙ୍କର ଦଣ୍ଡ। କୋରାପୁଟର ପ୍ରମୁଖ 45 ଛକରେ ଲଗାଯାଇଛି ସିସିଟିଭି କ୍ୟାମେରା। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ଏହା ନିୟନ୍ତ୍ରିତ ହେବ। ଏବେ ଏହି କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ 45ଟି ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ 45ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଯାଇଛି। କୋରାପୁଟ ପୌର ପରିଷଦ ଓ ନାଲକୋର ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସିସିଟିଭି କ୍ୟାମେରା ଲଗାଯାଇଛି। ନିୟମ ଉଲ୍ଲଂଘନକାରୀମାନଙ୍କୁ କ୍ୟାମେରା ଦ୍ୱାରା ଚିହ୍ନଟ କରାଯାଇ ତୁରନ୍ତ ଅନଲାଇନ୍ ଜରିଆରେ ଚାଲାଣ ରିପୋର୍ଟ ପଠାଯିବ ବୋଲି ଜଣାଇ ଦିଆଯାଇଛି।
ନିହାତି ଭାବେ କହିବାକୁ ଗଲେ ପୌର ପ୍ରଶାସନ ଦ୍ୱାରା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ କୋରାପୁଟ ସହରରେ 40 ଗୋଟି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ଅନେକ ମାତ୍ରାରେ କ୍ରାଇମ୍ ବି ରୋକାଯାଇପାରିବ, ଆଉ ଯେଉଁମାନେ ବି ଅମାନିଆ ଭାବେ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ଦଣ୍ଡ ଲାଗିବ। ପୌର ପ୍ରଶାସନ ହେଉ କିମ୍ବା ଯେଉଁ ପୋଲିସ ପ୍ରଶାସନ ହେଉ, ସେମାନେ ସଚେତନତା କରିବାର ଆବଶ୍ୟକ ରହିଥିଲା, କାହିଁକିନା ଏଠାକାର ଲୋକମାନେ ଏବେ ବି ସଚେତନ ନାହାନ୍ତି, ସେମାନଙ୍କୁ ସଚେତନର ଆବଶ୍ୟକ ରହିଛି।
ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆମର କୋରାପୁଟ ସହରରେ ଚାରିଆଡ଼ ଦିଗରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଏବଂ କିଛି କିଛି ମାତ୍ରାରେ କ୍ରାଇମ୍ ବଢ଼ୁଛି, ଚୋରି ଚୋରା ହେଉଛି। ତେଣୁକରି ତାକୁ ଆଖି ରଖି ପୌର ପରିଷଦ ତରଫରୁ ଆମେ 40 ଲକ୍ଷ ବିନିମୟରେ ବିଭିନ୍ନ ସ୍ଥାନରେ ଆମେ ପ୍ରଥମ ଫେଜ୍ରେ 45 ସିସି କ୍ୟାମେରା ଲଗେଇଛୁ, ଯଦ୍ୱାରା କି ଆମେ କେଉଁଠି ପିଲାମାନେ ସ୍ପିଡ଼ରେ ବାଇକ୍ ଚଲାଉଥିବେ, କେଉଁଠି ହେଲମେଟ୍ ବ୍ୟବସ୍ଥା ହେଇନଥିବ ଏବଂ କେଉଁଠି ସହରରେ ଚୋରି ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ସିସିଟିଭି ଲାଗିଛି। ଦେଖନ୍ତୁ, ଆମ ପ୍ରାୟ ମେନ୍ ମେନ୍ ଛକ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ 45ଟା ସିସିଟିଭି କ୍ୟାମେରା ଲଗାଇଛୁ। ସେ ସବୁ ସିସିଟିଭି କ୍ୟାମେରା ହାଇ ରେଜଲ୍ୟୁସନ୍ ଅଛି। ତା ଭିତରେ କେତେଟା ଆମର PTZ camera ଅଛି ଓ NPR camera ଅଛି। ଏସବୁ କ୍ୟାମେରାକୁ ବ୍ୟବହାର କରିକି ଆମେ ଫେସଲେସ୍ MV enforcement କରିପାରିବା। ଦରକାର ପଡ଼ିଲେ ଆମେ କ୍ରିମିନାଲ ମାନଙ୍କର ମୁଭମେଣ୍ଟକୁ ବି ଆମେ ଦେଖିପାରିବା, ଆଉ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ବସିକରି ଆମେ MV enforcement, MV ଚାଲାନ ସମସ୍ତଙ୍କୁ କାଟିପାରିବା। ସେଥିପାଇଁ ମୁଁ ସବୁ ସିଟିଜେନ୍ ମାନଙ୍କୁ ଅନୁରୋଧ କରୁଛି, ଟ୍ରାଫିକ୍ ନିୟମକୁ ସେମାନେ ପାଳନ କରନ୍ତୁ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟରେ ଆମକୁ ସାହାଯ୍ୟ କରନ୍ତୁ।